କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡ କେବଲାଙ୍ଗ ଥାନା ଅନ୍ତର୍ଗତ କଦମଟୋଲାରେ ଗ୍ରାମର ରାଙ୍ଗୁନ ନାଳ କୂଳରେ ସୁକନାଥ ସିଂ ହତ୍ୟା ଘଟଣାର ପର୍ଦ୍ଦାଫାଶ ପୋଲିସ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନିଜର ପତ୍ନୀ ଏକ ଚାପଡ଼ ଓ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନେଇ ଆଜି ସରସ୍ୱତୀ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସୁକନାଥ ସିଂଙ୍କୁ ଡିସେମ୍ବର 12 ତାରିଖ ଦିନ ରବିବାର ରାତିରୁ ଘରୁ କେହି ଡାକି ନେଇ ଯାଇଥିବା ବେଳେ ସେହି ଦିନଠାରୁ ସେ ନିଖୋଜ ଥିଲେ। ସେଦିନ ଅପରାହ୍ନରେ କିଛି ଲୋକ ସୁକନାଥ ସିଂଙ୍କର କ୍ଷତବିକ୍ଷତ ମୃତଦେହ ଓଡ଼ିଶା ଝାଡ଼ଖଣ୍ଡ ସୀମା ସଂଲଗ୍ନ ରାଙ୍ଗୁନ ନାଳକୂଳରେ ପଡ଼ିଥିବା ଦେଖି ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ। କେବଲାଙ୍ଗ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଟୁନା ଏବଂ ମୃତ ସୁକନାଥଙ୍କର ପତ୍ନୀ ସରସ୍ୱତୀ ସିଂଙ୍କ କହିବା ଅନୁସାରେ 2 ଦିନ ପୂର୍ବେ ଅର୍ଥାତ୍ ଗତ ରବିବାର ରାତି ପ୍ରାୟ 10ଟାରେ ଜଙ୍ଗଲ ଭାଇମାନେ ଆସି ଡାକି ନେଇ ହତ୍ୟା କରିଛନ୍ତି ବୋଲି ତାଙ୍କ ପତ୍ନୀ କହିଥିଲେ। ତେବେ ପୋଲିସ ବହୁ ଛାନଭିନ କରିବା ପରେ ଜଣାପଡ଼ିଥିଲା ଯେ ସୁକନାଥ ଓ ତାଙ୍କର ଧର୍ମପତ୍ନୀ ସହିତ ପ୍ରତ୍ୟେକ ଦିନ ମାରପିଟ କରୁଥିଲା। ଫଳରେ ସରସ୍ୱତୀ ସିଂ ରାଗିଯାଇ ଏକ ଚାପଡ଼ ଓ ଟାଙ୍ଗିଆରେ ହାଣି ହତ୍ୟା କରି ରାଙ୍ଗୁନ ନାଳ ନିକଟରେ ଫିଙ୍ଗି ଦେଇଥିବା ପୋଲିସ ନିକଟରେ ବୟାନ ଦେବା ପରେ ତାକୁ ଆଜି ହତ୍ୟା ମାମଲା ରୁଜୁ କରି କୋର୍ଟଚାଲାଣ କରାଯାଇଛି ବୋଲି ବଣେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାଏଦ ମୁଜିବୁର ରେହମାନ ଓ କେବଲାଙ୍ଗ ଥାନା ଅଧିକାରୀ ବିକାଶ ରଞ୍ଜନ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
12/12/2021ରେ କେବାଳାଙ୍ଗ ଥାନାରେ କେସ୍ ନମ୍ବର 81 ରୁଜୁ ହେଇଥିଲା 302 ଧାରାରେ। କଦମଟୋଲା ଗାଁର ଟୁନା ସିଂ ରିପୋର୍ଟ କଲେ, ତାଙ୍କର ବଡ଼ ଭାଇର ମୃତଦେହଟା ତାଙ୍କର ଗାଁ ପାଖରେ ନାଳରେ ମିଳିଥିଲା। ଇଞ୍ଜୁରି ଥିଲା ତାଙ୍କ ମୁଣ୍ଡରେ। ସେଟା ରେଜିଷ୍ଟ୍ରି କରିକି ଇନଭେଷ୍ଟିଗେସନ କରାଗଲା। ପ୍ରଥମରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରଚାରିତ ଥିଲା ଯେ ମାଓବାଦୀମାନେ ତାଙ୍କ ଘରୁ ଡାକିକି ହତ୍ୟା କରିଦେଇଛନ୍ତି। କିନ୍ତୁ ସମୟକ୍ରମେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏଇଟା ସ୍ୱାମୀ ସ୍ତ୍ରୀର କଳହ ଯୋଗୁଁ ରାଗିକି ତାଙ୍କର ସ୍ତ୍ରୀ ସରସ୍ୱତୀ ସିଂ ତାଙ୍କୁ 12 ତାରିଖରେ ତାଙ୍କ ଘରେ ଟାଙ୍ଗିଆ ଆଉ ଚାପଡ଼ରେ ଗୋଟେ ମାରିକି ତାଙ୍କୁ ମରି ସାରିଲା ପରେ ତାଙ୍କ ମୃତଦେହକୁ ଆଣିକି କମ୍ବଳ ଗୋଟେ ଗୁଡ଼େଇକି ତାଙ୍କ ଅରିଜିନାଲ ଗାଁ ଯେଉଁଟା କଦମଟୋଲା ପାଖରେ ନାଲା ପାଖରେ ରଖିକି ପଳେଇଗଲେ। ସେ ରହୁଛନ୍ତି ବର୍ତ୍ତମାନ କୋହିନୂର ବେଡ଼ା ଝାଡ଼ଖଣ୍ଡରେ, ସେଇଠୁ 3 କିଲୋମିଟର ଦୂରରେ। ତାପରେ ସେ ବିଭିନ୍ନ ପ୍ରକାର ମିଛ ସତ କହିକି କଲା ପରେ ଲାଷ୍ଟରେ ଜଣାପଡ଼ିଲା ଆଉ ସେ କନଫେସ୍ ବି କଲେ ଇଣ୍ଟ୍ରୋଗେସନରେ। ଆଉ ଆଜି ତାଙ୍କୁ ଆଜି 29/12ରେ ଆରେଷ୍ଟ କରାଯାଇଛି। ସେ ଚାପଡ଼ ଟାଙ୍ଗିଆ ସବୁ ରିକଭରି ଦେଲେ, ରକ୍ତ ଲାଗିଥିବା ଶାଢ଼ୀ ବି ଜପ୍ତି ହେଇଛି ଏବଂ ଅନୁସନ୍ଧାନ ଏବେ ବି ଜାରି ରହିଛି।
ମୁଖ୍ୟ କାରଣ କ'ଣ ଥିଲା ହତ୍ୟା କରିବାର?
ସେ ଯେଉଁ ଆମର ସୁଖନାଥ ସିଂ ବିଭିନ୍ନ ବହୁତ ବର୍ଷ ହେଲା, 15 ବର୍ଷ ହେଲା ମାଡ଼ ମାରୁଥିଲେ ମଦ ପିଇକି। ସେମାନେ ଦୁଇ ଜଣ ଯାକ କାମ କରୁଥିଲେ ରେଞ୍ଜରା ସାଇଡିଂରେ ଲେବର କାମ। ତାଙ୍କର ଗୋଟେ 12 ବର୍ଷର ପୁଅ, ସବୁଦିନ ମଦ ପିଇକି ଆସିକି ତାକୁ ବାଡ଼ା ବାଡ଼ି କରନ୍ତି, ପୁଅକୁ ବି ବାଡ଼ାନ୍ତି। 12 ତାରିଖ ସେମିତି ଗୋଟେ ଘଟଣା, ପୁଅକୁ ଯେତେବେଳେ ବାଡ଼େଇଲେ ରାଗି ଯାଇଛନ୍ତି ତାଙ୍କ ସ୍ତ୍ରୀ ସରସ୍ୱତୀ ସିଂ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଛି, ଆଜି ତାକୁ ମାରିଦେଇଛନ୍ତି।
ନିଜ ପତ୍ନୀ ସୁକନାଥଙ୍କୁ ହତ୍ୟା କରିବା ପରେ ଏହାକୁ ମାଓବାଦୀମାନେ ଘରୁ ଡାକି ନେଇ ହତ୍ୟା କରିଛନ୍ତି ବୋଲି ଯେଉଁ ନାଟକ ରଚିଥିଲା, ଏହାକୁ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୋଲିସ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।